ଆଜ୍ଞା, ନମସ୍କାର।
ନମସ୍କାର।
ତଳେ ଆପଣଙ୍କର ଟିଉସନର ବୋର୍ଡ ଲାଗିଛି।
ଆଚ୍ଛା, ଟିଉସନ୍ ପାଇଁ ବୁଝିବାକୁ ଆସିଛନ୍ତି, ଆସନ୍ତୁ। ଚାହା କଫି କଣ ପିଇବେ?
ନାଇଁ ଆଜ୍ଞା।
ହଉ, ଠିକ ଅଛି।
ଆମେ ଟିକେ ଝିଅ ପାଇଁ ଟିଉସନ ବୁଝିବାକୁ ଆସିଥିଲୁ।
ଠିକ ଅଛି, କୋଉ କ୍ଲାସରେ ପଢୁଛି, କୋଉ ସ୍କୁଲ?
DAV 7 class.
DAV ର ତ କେତେ ଛୁଆ ଆସୁଛନ୍ତି ମୋ ପାଖକୁ। ମୋ ନୋଟ୍ସ ପାଇଁ ତ ସବୁ ସ୍କୁଲର ଛୁଆ ମାନେ ପୁରା ପାଗଳ।
ସବୁ ସବଜେକ୍ଟ ତ?
ନାଇଁ, ମୁଁ ସବୁ ସବଜେକ୍ଟ ପଢଉନି, ଖାଲି ମ୍ୟାଥ ଆଉ ସାଇନ୍ସ ଆଉ 6 ଟୁ 10 ପଢଉଛି। ମାନେ 6 କ୍ଲାସ ରୁ ତଳ ଛୁଆଙ୍କୁ ମୁଁ ଆଉ ନଉନି। ଆଜିକାଲି କୋଚିଂ ସେଣ୍ଟର ଗୁଡାକ ଦେଖୁନାହାନ୍ତି, କେମିତି ଗୋଟାଏ କ୍ଲାସରେ 40ଟା 50ଟା ଛୁଆଙ୍କୁ ଭର୍ତ୍ତି କରିଦଉଛନ୍ତି? ସେମିତି ଜମା ନୁହଁ। ପୁରା ଗୋଟାଏ ବ୍ୟାଚରେ ମୋର 5ଟାରୁ ବେଶୀ ଛୁଆ ନାହାନ୍ତି।
ଫିସ୍ ଟା କେତେ କଣ ରହିବ ଯେ?
ମୁଁ ପର ସବଜେକ୍ଟ 2000 ଟଙ୍କା ନେବି। ଆପଣ ଯଦି ମ୍ୟାଥ ଆଉ ସାଇନ୍ସ ପଢେଇବେ 7 କ୍ଲାସରେ ତ, ହଁ, ମ୍ୟାଥ ଆଉ ସାଇନ୍ସ ଯଦି ଆପଣ ପଢେଇବେ, ତାହେଲେ ପର ସବଜେକ୍ଟ 2000 ଟଙ୍କା, 4000 ଟଙ୍କା ପଡିବ ଆପଣଙ୍କୁ।
ଟିକେ କମ କରନ୍ତୁ।
ନାଇଁ, ୟାଠୁ ଆଉ କମ ହେଇପାରିବନି। କଣ ପାଇଁ ମୁଁ ପୁରା ସ୍ପେଶାଲ ଆଟେନସନ ଦିଏ ଛୁଆ ମାନଙ୍କୁ, ତ ଜମା ଫିସ୍ ଟା ତ ଜମା କମ ହବନି। ସେ ଆସୁ ତ, ଆପଣ ଦେଖିବେ ଆପଣଙ୍କ ଛୁଆ ପୁରା କେତେ ଇମ୍ପ୍ରୁଭ କରିଯିବ। ଆପଣ ପଠାନ୍ତୁ ତ ଛୁଆକୁ।
ହଉ ତାହେଲେ ମ୍ୟାଡାମ, କାଲିଠୁ ଆସିବ ଆଉ।
ହଉ, ଠିକ ଅଛି ତାହେଲେ, ଆସୁ ସେ। ଆପଣ ମଧ୍ୟ ମଝିରେ ମଝିରେ ଆସିବେ ଟିକେ, ଛୁଆର କଣ ମୁଁ ଟିକେ କଥାବାର୍ତ୍ତା ହେବି। ଠିକ ଅଛି ତାହେଲେ ଆଜ୍ଞା, ନମସ୍କାର।